ପାଡ଼ରୁ ହେଉଛି କରୋନା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରିଥାଏ, କିନ୍ତୁ ଆପଣଙ୍କୁ କିଛି ବି ଓଲଟା ସୁଲଟା ଲାଗିପାରିଥାଏ। ତ ହଁ, ଏମିତି କିଛି ନ୍ୟୁଜ୍ ବହୁତ ଜୋରସେ ଫେସବୁକ୍ରେ ଭାଇରାଲ୍ ହେଉଛି। ତ ସେ ନ୍ୟୁଜ୍ ପଛରେ କାରଣ କ'ଣ? କାରଣ ଆପଣ ଜାଣିଥିବେ ଫେକ୍ ନ୍ୟୁଜ୍ ଆମ ସମାଜ ପ୍ରତି କେତେ ଡେଞ୍ଜରିୟସ୍ ହୋଇପାରେ। ତ ସମସ୍ତେ କହୁଛନ୍ତି ସେଇଟା ରିଏଲ୍, କିନ୍ତୁ ମୁଁ ଆପଣଙ୍କୁ ଦେଖିବି ସେଇଟା ଫେକ୍ କି ରିଏଲ୍, ଯେ ସତରେ ଯେଉଁ ଶରୀରରୁ ପାଡ଼ ବାହାରେ। ତ କିଛି ନାହିଁ, କିଛି ଖରାପ ଭାବିବାର ନାହିଁ, କାରଣ ଆମେ ସବୁ ଏ ବିଷୟରେ ସବୁ ଡିସ୍କସନ୍ କରିବା ଦରକାର। ସବୁ ବିଷୟରେ ସବୁ ଟପିକ୍ରେ ଡିସ୍କସନ୍ କରିବା ଦରକାର, କାରଣ ଏଇଟା ହେଉଛି ଟେକ୍ନୋଲୋଜି ଦୁନିଆ। ଟେକ୍ନୋଲୋଜି ଦୁନିଆରେ ଏସବୁ ଜିନିଷ ମଧ୍ୟ ଶୁଣିବାକୁ ମଧ୍ୟ ଖରାପ ଲାଗୁଛି। ତ ପୂର୍ବରୁ ତା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ, ଗୋଟେ ଏମିତି ଆପ୍ଲିକେସନ୍ ଅଛି ଯେଉଁ ଆପ୍ଲିକେସନ୍ ଥ୍ରୋରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲ ଟ୍ରିଟମେଣ୍ଟ ପାଇପାରିବେ। ବାଇଚାନ୍ସ ଭଗବାନ ନ କରନ୍ତି, ବହୁତ ଲୋକ ଏବେ କରୋନାରେ ଆକ୍ରାନ୍ତ ଅଛନ୍ତି, ବହୁତ ଲୋକ କରୋନାରେ ଆକ୍ରାନ୍ତ ଅଛନ୍ତି। ଆପଣ ଜାଣିଥିବେ କେତେ ଜୋରସେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ଯେଉଁମାନଙ୍କୁ ବି କରୋନା ଆକ୍ରାନ୍ତ ମାନେ ଚାହୁଁ ଚାହୁଁ 12,000 ପାର ହେଇଗଲାଣି ଓଡ଼ିଶାରେ, ଚାହୁଁ ଚାହୁଁ ପାଖାପାଖି 12,000 ହେଇଗଲାଣି। ତ ଚାହୁଁ ଚାହୁଁ 8 ଲକ୍ଷ ଧରିଗଲାଣି ଇଣ୍ଡିଆରେ। ତ ଆପଣ ଚିନ୍ତା କରିଥିଲେ କି? ତ ଚାହୁଁ ଚାହୁଁ ଡେଲି 4 ଜଣ 5 ଜଣ ଲେଖା ମୃତ୍ୟୁବରଣ ମଧ୍ୟ ଓଡ଼ିଶାରେ କରୁଛନ୍ତି। ତ ଏମିତି ବହୁତ ମୃତ୍ୟୁବରଣ କରୁଛନ୍ତି, ପ୍ରତିଦିନ କେସ୍ ବଢ଼ୁଛି, ରିକଭର ସଂଖ୍ୟା ମଧ୍ୟ ବଢ଼ୁଛି। ପ୍ଲସ୍ ଆପଣଙ୍କୁ ମୁଁ ଓଡ଼ିଶାର ହାଲଚାଲ ଦେଖିବି। ଓଡ଼ିଶାର ହାଲଚାଲ ମଧ୍ୟ ବହୁତ ଖରାପ ଅଛି, ଯେଉଁଟାକି 11,956, ଆଉ କିଛି ସମୟ ପରେ 12,000 ପାରିଯିବ। ତ ମାନେ ମୃତ୍ୟୁବରଣ ମଧ୍ୟ 6, 4 ଏମିତି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଭଗବାନ ନ କରନ୍ତୁ ଆମକୁ କରୋନା ହେଇଯାଉ କିମ୍ବା ହେଇଯିବ, କାରଣ ଆମେ ବି ଜାଣିନୁ ନା, ଆମେ ବହୁତ ଜଣଙ୍କ ସହିତ ମିଶାମିଶି କରୁଛୁ। କାରଣ ଲକଡାଉନର ଏତେ ଆଉ ଲକଡାଉନ୍ ଯେଉଁ ନିୟମ ଥିଲା ଏତେ କଡ଼ାକଡ଼ି ଆଉ ନାହିଁ। ତେଣୁ ଆପଣ ଗୋଟେ ଆପ୍ଲିକେସନ୍ ଛୋଟିଆ ପଇସା ନେଉଛି, ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଦେଉଛି ଫ୍ରିରେ ଟ୍ରିଟମେଣ୍ଟ କରିବା ପାଇଁ ପଇସା। କାରଣ ଆପଣଙ୍କୁ କେହି ବି ଫ୍ରିରେ ଦେବେନି କିଛି। ତ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ କରୁଛି, ଠିକ୍ ଅଛି, କାଲିକି ଗଭର୍ଣ୍ଣମେଣ୍ଟ କହିପାରେ ଯେ ଏସବୁ ଟ୍ରିଟମେଣ୍ଟରେ ଆପଣଙ୍କୁ ପଇସା ଖର୍ଚ୍ଚ ହେବ। ତ ଆପଣଙ୍କ ପାଖରେ ଧରାଯାଉ ପଇସା ନଥିବ, ଆପଣ କରୋନାରେ ପୀଡ଼ିତ ହୋଇଛନ୍ତି। ହଁ, ରିକଭରି ସଂଖ୍ୟା ବହୁତ ଭଲ ଅଛି, ଆପଣ ଭଲ ହେଇପାରନ୍ତି, ବହୁତ ଜଣ ଭଲ ହେଉଛନ୍ତି। ମୃତ୍ୟୁ ସଂଖ୍ୟାଠୁ ରିକଭରି ସଂଖ୍ୟା ଭଲ ସଂଖ୍ୟା ବହୁତ ବହୁତ ଅଧିକ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ଥ୍ରୋରେ ଆପଣ କରୋନାର ଇନ୍ସୁରାନ୍ସ ପାଇପାରିବେ 50,000 ଟଙ୍କା ପର୍ଯ୍ୟନ୍ତ, ପୁରା ଟ୍ରଷ୍ଟେଡ଼ ୱେରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଉଛି ଫେକ୍ ନ୍ୟୁଜ୍, ଯେଉଁ ନ୍ୟୁଜ୍ ଅଛି ପାଡ଼ରୁ ବ୍ୟାପୁଛି କରୋନା। ତ ଟ୍ୱିଟର ପୋଷ୍ଟରେ OTV ଗୋଟେ ନ୍ୟୁଜ୍ ପୋଷ୍ଟ କରିଛି, ଆପଣ ଦେଖିପାରୁଥିବେ, ଯେଉଁଟା OTV ନାଁରେ ପ୍ରଚାର ହେଉଥିଲା ଯେ OTVର ଖବର ଦେଖୁଛି ପାଡ଼ ଦ୍ୱାରା ମଧ୍ୟ ବ୍ୟାପିପାରେ କରୋନା ଭାଇରସ୍। ତ ଏଇଭଳିଆ ନ୍ୟୁଜ୍ ମଧ୍ୟ ଭାଇରାଲ୍ ହେଉଥିଲା। ତ ସେ ନ୍ୟୁଜ୍କୁ 20 ଘଣ୍ଟା ପୂର୍ବରୁ OTV ସିଧା ସିଧା କହିଛି, "Circulated with OTV logo is fake. We would request our viewers not to believe in such fake news or forward it to anyone. Anyone found." ଏମିତି ମୁଁ ଓଡ଼ିଆରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କୁ OTV କହିଛି, ଆମ ଭିଉଅର୍ ମାନେ ଏଟା ଭିଉଅର୍ମାନଙ୍କୁ କହିଛି ଯେ ଏ ଫେକ୍ ନ୍ୟୁଜ୍ ଏଟା, ପାଡ଼ ଦ୍ୱାରା କରୋନା ବ୍ୟାପେନି, ଯେଉଁଟାକି WHO କହୁଛି ବୋଲି ସମସ୍ତେ ଦାବି କରୁଛନ୍ତି। ଆଉ ବହୁତ ଜଲ୍ଦି ଭାଇ ଫେସବୁକ୍ରେ ବହୁତ ଜଲ୍ଦି ଏସବୁ ଜିନିଷ ଭାଇରାଲ୍ ହେଉଛି। ଆପଣ ମଧ୍ୟ ତଳେ କମେଣ୍ଟ କରନ୍ତୁ, ଆପଣ ମଧ୍ୟ କେବେ ଶୁଣିଥିବେ କି ନାହିଁ ଯେ ଆପଣଙ୍କର ଏଇ ଯେଉଁ ପାଡ଼ ଦ୍ୱାରା ବ୍ୟାପୁଛି କରୋନା। ତ ଆପଣ ମଧ୍ୟ ନିହାତି କେବେ ନା କେବେ ଫେସବୁକ୍ରେ ଦେଖିଥିବେ, 2-3 ଦିନ ଭିତରେ ନିହାତି ଗ୍ୟାରେଣ୍ଟେଡ଼ ଦେଖିଥିବେ। ତ ତାକୁ ଏତେ ଜୋରସେ ଭାଇରାଲ୍ ହେଉଛି ଯେ ମାନେ ଏଇଟା ସିରିୟସ୍ ଟପିକ୍ ହେଲା ବୋଲି ବାଧ୍ୟ ହୋଇ OTV ଗୋଟେ ପୋଷ୍ଟ କଲା ଆପଣଙ୍କର OTV Twitter ଆକାଉଣ୍ଟରେ ଯେ ଏ ଖବର ମିଛ, ଆଉ ପୋଲିସ ଯଦି ଏ ଖବର ମିଛ ଖବରକୁ ଯିଏ ପ୍ରଚାର କରୁଛି ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ମଧ୍ୟ ପୋଲିସର ହେଲ୍ପ ମଧ୍ୟ ମାଗିଛି OTV। ତ ଚିନ୍ତା କରନ୍ତୁ ଫେକ୍ ନ୍ୟୁଜ୍ କେତେ ଡେଞ୍ଜରିୟସ୍ ହୋଇପାରେ ଆମ ସମାଜ ପ୍ରତି ଆଉ ଆମର ଟେକ୍ନୋଲୋଜି ଦୁନିଆ ପ୍ରତି। ତେଣୁ ଏଇଭଳିଆ ନ୍ୟୁଜ୍ ଯେତେବେଳେ ଦେଖୁଛନ୍ତି ଖୁସି ପାଇଁ ସେୟାର କରିଦେଉଛନ୍ତି ସିନା, କିନ୍ତୁ ଚିନ୍ତା କରନ୍ତୁ ଆପଣ ହସ ପାଇଁ ସେୟାର କରିଦେବେ, କିନ୍ତୁ ଗୋଟେ ଗୋଟେ ଲୋକ ଅଛନ୍ତି ୟାକୁ ବହୁତ ହାର୍ଟଲି ନେଇଯାଆନ୍ତି ଆଉ ବିଲିଭ୍ ମଧ୍ୟ କରିଦିଅନ୍ତି। ତ ସେମାନଙ୍କ ସହିତ କ'ଣ ଘଟିପାରେ? କାଲିକି କିଏ ପାଡ଼ିଦେଲେ ବି ତାଙ୍କର ଗୋଇଠା ଖାଇଯିବେ ନା ଡରରେ, କାରଣ କରୋନା ପାଇଁ କେତେ କେତେ କ'ଣ ହେଇପାରୁଛି। ତେଣୁ ଏଭଳିଆ ଫେକ୍ ନ୍ୟୁଜ୍କୁ ପ୍ରଚାର କରିବା ପୂର୍ବରୁ ସହିତ ଭାବିବା ଦରକାର। ତ ଫୋନ୍ପେ ଗୋଟେ ଆଣିଛି ଜବରଦସ୍ତ ଅଫର୍। ଫୋନ୍ପେ ଏମିତି ଗୋଟେ ଅଫର୍ ଆଣିଛି ଯେଉଁ ଅଫର୍ ସାହାଯ୍ୟରେ ଆପଣ 199 ଟଙ୍କା ମାତ୍ର ଖର୍ଚ୍ଚ କରିକି, ମାତ୍ର 199 ଟଙ୍କା ପେ କରିକି 50,000 ଟଙ୍କା ପର୍ଯ୍ୟନ୍ତ କରୋନା ଭାଇରସର ଟ୍ରିଟମେଣ୍ଟ ପାଇପାରିବେ। ହସ୍ପିଟାଲ ଯେଉଁଟା ହସ୍ପିଟାଲରେ ଯେତିକି ଏକ୍ସପେନ୍ସେସ୍ ବା ହସ୍ପିଟାଲରେ ଯେତିକି ଖର୍ଚ୍ଚ ହେବ ସବୁକିଛି 50,000 ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଟ୍ରିଟମେଣ୍ଟ ପାଇପାରିବେ। ପ୍ଲସ୍ ଆପଣଙ୍କୁ ପ୍ରି ପୋଷ୍ଟ ହସ୍ପିଟାଲାଇଜେସନ୍ର ଯେତିକି ଟେଷ୍ଟ, କନସଲଟେସନ୍, ମାନେ ଯେତିକି ଡକ୍ଟର ସହିତ ଆଲୋଚନା, ମେଡ଼ିସିନର ଯେତିକି ବି କଭର୍, ସେସବୁ ମଧ୍ୟ ଆପଣଙ୍କୁ ଫ୍ରିରେ ଦିଆଯିବ। ଆଉ ଆପଣଙ୍କୁ 55 ବର୍ଷ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ରହିବ, ଆଉ ଆପଣ ମାତ୍ର 199 ଟଙ୍କାରେ ପାଇପାରିବେ। ତ ସିମ୍ପଲ୍ ଆପଣ କ'ଣ କରିବେ, ଫୋନ୍ପେର ଯଦି ଫୋନ୍ପେ ନାହିଁ ତାହେଲେ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ, ଆପଣଙ୍କୁ ଏମିତିରେ 100 ଟଙ୍କା ମିଳିଯିବ। ଯଦି ନୂଆ ୟୁଜର୍ 100 ଟଙ୍କା ମିଳିଯିବ। ତେଣୁ ମାତ୍ର 99 ଟଙ୍କା ଖର୍ଚ୍ଚ କରିବେ ହାତରୁ ନୂଆ ୟୁଜର୍ ମାନେ। ପୁରୁଣା ୟୁଜର୍ ମାନେ 199 ଟଙ୍କା ଖର୍ଚ୍ଚ କରିବେ। ସିମ୍ପଲ୍ ଫୋନ୍ପେରେ ଆସିଥିବ ଆପଣଙ୍କୁ କୋଭିଡ଼-19 ଇନ୍ସୁରାନ୍ସ ଦେଖାଯିବ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସବୁକିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖାଇବ। ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭଲକି ପଢ଼ିବେ। ତାପରେ ଲେଖିବ ବାଇ ନାଉ ଏଟ୍ 199 ଟଙ୍କା। ତାପରେ ସିମ୍ପଲ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ID ଅନୁସାରେ ଆପଣଙ୍କ ନାଁ ଧରିବେ।
ବାଇଂ ପଲିସି ଫର୍ ଆପଣ ନିଜ ଲାଗି ନା ଆପଣଙ୍କ ସ୍ତ୍ରୀ ଲାଗି ନା ପିଲା ଲାଗି, ଫାଦର ଲାଗି, ମଦର ଲାଗି। ଯଦି ଆପଣଙ୍କ ନିଜ ଲାଗି, ତାହେଲେ ସେଲ୍ଫ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିକି ଆପଣ ଯଦି ଟାଇମ୍ ଅଛି, ତାହେଲେ ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଡିଟେଲ୍ ପଢ଼ିପାରିବେ, କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ଆ ଭିତରେ, କାରଣ ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଆପଣ ପଢ଼ିପାରିବେ, ପଢ଼ିକି ପେ କରିଦେବେ। ପେ କଲା ମାନେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଫ୍ରିରେ ଆପଣଙ୍କୁ ଟ୍ରିଟମେଣ୍ଟ ମିଳିଯିବ। ଭାଇ, ଏ ଯୁଗରେ 50,000 ଟଙ୍କା କେହି ଦିଅନ୍ତିନି। ବାଇଚାନ୍ସ କୋଭିଡ଼-19 ସଂଖ୍ୟା ଏତେ ବଢ଼ୁଛି ଯେ ମାନେ କାଲି କ'ଣ ବି ହେଇପାରେ, ଆମେ ଘରେ ବସୁ ବସୁ ମଧ୍ୟ ଆମେ କରୋନା ଭାଇରସର ଆକ୍ରାନ୍ତ ହେଇପାରୁ। ତ ଏସବୁ ସିଚୁଏସନ୍ରେ ଯଦି ସରକାର ପାଖରେ ସେତେବେଳେ ପଇସା ନଥିବ, କାରଣ ସରକାର 2 ବର୍ଷ ହେଲା ମାନେ ଚାକିରି ବାହାର କରିବନି ଭାଇ, ଚାକିରି ବାହାର କରିବନି ବୋଲି ମନା କରିଦେଉଛି, ସେ ଟାଇମ୍ରେ କିଛି ବି କରିପାରିବେ। ତ କହିପାରେ କରୋନା ଭାଇରସ୍ ଟ୍ରିଟମେଣ୍ଟ ନିଜେ ନିଜେ ହୁଅ ବୋଲି। ତ ସେତେବେଳେ ଆପଣ କ'ଣ କରିବେ? କରିବେ କ'ଣ? ତ ଆପଣଙ୍କ ପାଖରେ ଯଦି କିଛି ଇନ୍ସୁରାନ୍ସ ନଥିବ, ତାହେଲେ କରିବେ କ'ଣ? ଏ ସିଷ୍ଟମ୍ ବହୁତ ଭଲ। ଆଉ ଏଇଟା ଫୋନ୍ପେ ଦେଉଛି, ଆମ Indian application PhonePe, trusted application. PhonePe ବିଷୟରେ ଯଦି କେହି ଜାଣିନାହାନ୍ତି, ତାହେଲେ ଜାଣି ନିଅନ୍ତୁ। ଫୋନ୍ପେ ହେଉଛି ଗୋଟେ ଜବରଦସ୍ତ ପେଟିଏମ୍ ଭଳିଆ ଟ୍ରାଞ୍ଜାକ୍ସନ୍ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ଫ୍ରି ରିଚାର୍ଜ କରିପାରନ୍ତି, ବହୁତ କିଛି UPI payment କରିପାରନ୍ତି। ଫୁଲ୍ ଟ୍ରଷ୍ଟେଡ଼, ଫୁଲ୍ ସିକ୍ୟୋର ଫୋନ୍ପେ ଆଉ ଫେମସ୍ ଆପ୍ଲିକେସନ୍। ଯଦି ନୂଆ ୟୁଜର୍, ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍, ଆପଣ ଡାଉନଲୋଡ଼ କରି 100 ଟଙ୍କା ପାଇଯିବେ। ମାତ୍ର 99 ଟଙ୍କା ହାତରୁ ପଡ଼ିବ। ଦେଲେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ କରୋନା ଭାଇରସ୍ ପାଇଁ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ପାଇପାରିବେ। ଯଦି ନୂଆ ପୁରୁଣା ୟୁଜର୍, ତାହେଲେ ଆପଣ 199 ଟଙ୍କା ଦେଇକି ଥରେ କରିଦିଅନ୍ତୁ। ଘରେ ଯେତିକି ବି ଅଛି, 800 900 ଟଙ୍କା ଖର୍ଚ୍ଚ ହେବ, ଥରେ ଇନ୍ସୁରାନ୍ସ କରିଦିଅନ୍ତୁ। କାରଣ ଆଗକୁ ଆମ ସହିତ କିଛି ବି ହେଇପାରେ। କାରଣ କରୋନା ଭାଇରସ୍ ଯେଉଁ ରେଟ୍ରେ ହୁ ହୁ ହୋଇକି ବଢ଼ୁଛି, କିଛି ବି ହେଇପାରେ ଭାଇ, କିଛି ବି ହେଇପାରେ। ଆଗ ଭବିଷ୍ୟତ କେହି ବି ଦେଖିନାହାନ୍ତି। ତ LIC ବି ତ କରୁଥିବେ, ତ ଏଇଟା ବି କରିଦିଅନ୍ତୁ। ଆପଣଙ୍କ ଦେହ ପାଇଁ ଭଲ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଆଉ ଫେକ୍ ନ୍ୟୁଜ୍କୁ ଫେସବୁକ୍ରେ ସେୟାର କରିବା ପୂର୍ବରୁ 100 ଥର ଭାବନ୍ତୁ ଯେ ଆପଣଙ୍କ ଫେକ୍ ନ୍ୟୁଜ୍ କାହାର ମାଇଣ୍ଡ ଉପରେ କେତେ ଏଫେକ୍ଟ ପକାଇବ। ତ ରହୁଛି, ଗୁଡ଼୍ ବାଇ, ଜୟ ଜଗନ୍ନାଥ।